ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହିଛି, ଆପଣଙ୍କୁ ଧନବାନ କରିବା ବିଷୟରେ, ଆପଣଙ୍କର ଗୃହରେ ଧନ ସମ୍ପତ୍ତି ସୁଖ ସମୃଦ୍ଧି ଆଣିବା ବିଷୟରେ, ଆପଣଙ୍କର ଜୀବନକୁ ସବୁ ପ୍ରକାର ସମସ୍ୟାକୁ ଦୂର କରିବା ବିଷୟରେ, ତାହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଉ କିମ୍ବା ବାସ୍ତୁ ସହିତ ଜଡ଼ିତ କୌଣସି ବି ସମସ୍ୟା ହୋଇଥାଉ। ପ୍ରତିଦିନ ସକାଳୁ ଘରର ମୁଖ୍ୟ କବାଟ ଉପରେ କରନ୍ତୁ ଏହି ଛୋଟିଆ ଏକ ଉପାୟ ଏବଂ ଦେଖନ୍ତୁ ଚମତ୍କାର। ତାପରେ ହେବ ଧନର ବର୍ଷା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆମମାନଙ୍କର ଧର୍ମଗ୍ରନ୍ଥରେ ସମସ୍ୟାମାନଙ୍କୁ ଦୂର କରିବା ପାଇଁ ବହୁତ ଅଧିକ ଛୋଟିଆ ଛୋଟିଆ ଉପାୟମାନ କୁହାଯାଇଛି, ଯାହା ଦେଖିବାକୁ ବହୁତ ସାଧାରଣ ଲାଗିଥାଏ, କିନ୍ତୁ ହୋଇଥାଏ ବହୁତ ବଡ଼ କାମର କଥା। ଏହାର ପ୍ରଭାବ ଏତେ ଚମତ୍କାର ହୋଇଥାଏ କି ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଆପଣଙ୍କୁ ଗୋଟିଏ ଏପରି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତମ୍ବାର ପାତ୍ର ଦ୍ୱାରା ଘରର ମୁଖ୍ୟ ଦ୍ୱାରରେ ପାଣି ଛିଟା ମାରିବା ଦ୍ୱାରା ଘରର ଆଖପାଖର ବାତାବରଣ ପବିତ୍ର ହୋଇଥାଏ, ନକାରାତ୍ମକ ଉର୍ଜା ସବୁ ନଷ୍ଟ ହୋଇଯାଇଥାଏ ଏବଂ ପବିତ୍ର ବାତାବରଣ ଗୃହରେ ସୁଖ ସମୃଦ୍ଧି ଧନର ବାସ ହୋଇଯାଇଥାଏ। ଏପରି ଗୃହରେ ରହୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏମାନଙ୍କୁ କେବେ ବି ଜୀବନରେ ସ୍ୱାସ୍ଥ୍ୟ ସହିତ ଜଡ଼ିତ ସମସ୍ୟାମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଆମମାନଙ୍କର ଗୃହରେ ଯେଉଁ ବି ମହିଳା ସକାଳୁ ଶୀଘ୍ର ଉଠିଥାନ୍ତି ଏବଂ ଉଠିବା ପରେ ଏହି ଉପାୟ କରିଥାନ୍ତି, ତ ଏମାନଙ୍କୁ ଏହି ଉପାୟର ପୂର୍ଣ୍ଣ ଭାବରେ ଲାଭ ଦେଖିବା ପାଇଁ ମିଳିଥାଏ। ଏବେ ଆସନ୍ତୁ ଜାଣିବା ସେହି ଉପାୟଟି କ'ଣ। ସେହି ଉପାୟ ପାଇଁ ଗୃହର ମହିଳାମାନଙ୍କୁ କେବଳ ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ ଏବଂ ଘରର ମୁଖ୍ୟ ଦ୍ୱାର ଏବଂ ଆଖପାଖରେ ପ୍ରତିଦିନ ତମ୍ବାର ପାତ୍ର ଦ୍ୱାରା ପାଣିର ଛିଟା ମାରିବାର ଅଛି। ଏହା ଏକ ଛୋଟିଆ ଉପାୟ ଲାଗୁଥାଇପାରେ, କିନ୍ତୁ ଏହା ବହୁତ ହିଁ ପ୍ରଭାବଶାଳୀ ହୋଇଥାଏ। ଯେଉଁ ଗୃହମାନଙ୍କରେ ଏହି ଉପାୟ କରାଯାଇଥାଏ, ସେମାନଙ୍କୁ ମହାଦେବଙ୍କର କୃପା ପ୍ରାପ୍ତ ହୋଇଥାଏ, ଯାହାଫଳରେ ଜୀବନର ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହେବାକୁ ଲାଗିଥାଏ। ସମସ୍ତ ପ୍ରକାର ପୂଜନ କାର୍ଯ୍ୟରେ ତମ୍ବାର ପାତ୍ରର ପ୍ରୟୋଜନ ହୋଇଥାଏ। ତମ୍ବାର ଧାତୁକୁ ପବିତ୍ର ବିଚାର କରାଯାଇଥାଏ। ତାହା ସହିତ ତମ୍ବାର ପାତ୍ରରେ ରଖାଯାଇଥିବା ପାଣି ବି ପୌଷ୍ଟିକ ଗୁଣ ସମ୍ପନ୍ନ ହୋଇଥାଏ। ଏହାର ପାଣିକୁ ମୁଖ୍ୟ ଦ୍ୱାରରେ ଛିଟା ମାରିବା ଦ୍ୱାରା ଘରର ଆଖପାଖରେ ରହୁଥିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ବହୁତ ସୂକ୍ଷ୍ମ କୀଟାଣୁ ନଷ୍ଟ ହୋଇଯାଆନ୍ତି। ତମ୍ବାର ପାତ୍ରରେ ରଖାଯାଇଥିବା ପାଣି ପିଇବା ଦ୍ୱାରା ମଧ୍ୟ ତ୍ୱଚା ସମ୍ବନ୍ଧୀୟ ଥିବା ରୋଗ ଦୂର ହୋଇଥାଏ ଏବଂ ଉଦର ସମ୍ବନ୍ଧୀୟ ରୋଗ ବି ହ୍ରାସ ହୋଇଥାଏ। ଆହୁରି ମଧ୍ୟ ବହୁତ ପ୍ରକାର ରୋଗ ଯେପରି କଫ ଏବଂ ଗ୍ୟାସ୍ ଭଳି ରୋଗ ମଧ୍ୟ ଦୂର ହୋଇଯାଇଥାଏ। ତେବେ ଆପଣମାନେ ଏହି ଛୋଟିଆ ଉପାୟଟିକୁ ଅବଶ୍ୟ କରନ୍ତୁ ଏବଂ ଆପଣଙ୍କର ବହୁତ ପ୍ରକାର ସମସ୍ୟାକୁ ଅତି ସହଜରେ ହିଁ ଦୂର କରନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଉ କିମ୍ବା ତାହା ଆପଣଙ୍କର ବାସ୍ତୁ ସହିତ ଜଡ଼ିତ କିଛି ବି ସମସ୍ୟା ହୋଇଥାଉ ଏବଂ ଆର୍ଥିକ ସମସ୍ୟା ପାଇଁ ମଧ୍ୟ ଏହି ଉପାୟଟି ଖୁବ୍ ଭଲ କାମ କରିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।